ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ବୈଠକରେ 8ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଏହାରି ମଧ୍ୟରେ ରହିଛି ଡାଲି ଉପରୁ ଭାଟ୍ ଛାଡ଼ ଅବଧି ବୃଦ୍ଧି। ଆଗକୁ ଜିଏସ୍ଟି ଲାଗୁ ହେବାକୁ ଥିବାରୁ ସରକାର ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଡାଲି ଉପରେ ଭାଟ୍ ଛାଡ଼ ଲାଗି ନିଷ୍ପତ୍ତି ବି ନେଇଛନ୍ତି। ସେଭଳି ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଷ୍ଟାର୍ଟଅପ୍ ପଲିସିରେ ସଂଶୋଧନକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହାଫଳରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ଅଧିକ ପ୍ରୋତ୍ସାହନ ମିଳିପାରିବ। ରାଉରକେଲାରେ ଏକ IT park ପାଇଁ 3.5 ଏକର ଜମି ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେଭଳି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଦୈନିକ 5 ଲକ୍ଷ ଲିଟର ଉତ୍ପାଦନ କ୍ଷମତା ବିଶିଷ୍ଟ ଓମ୍ଫେଡ୍ ପ୍ଲାଣ୍ଟ ପାଇଁ ସରକାର 51 ଏକର ଜମି ଯୋଗାଇ ଦେବା ପ୍ରସ୍ତାବରେ ମୋହର ଲାଗିଛି। ଏହାଛଡ଼ା ଓଡ଼ିଶାରେ ଜାତୀୟ ରାଜପଥ ନିର୍ମାଣ ଲାଗି ଏନ୍ଏଚ୍ଏଆଇକୁ ପ୍ରିମିୟର ଫିରେ ଜମି ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।